ଆମେ ଯାହା ଦେଖିଛେ, ରାତିରେ ତ ରଥ କାଲି ଟଣା ଯାଇନାହିଁ। ରଥ ଟଣାର ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା, ଅପରାହ୍ନ 4ଟା ସମୟରେ ସମୟ ନିର୍ଘଣ୍ଟ ଥିଲା। ତା ପୂର୍ବରୁ ମହାପ୍ରଭୁଙ୍କର ଯେତେ ସବୁ ରିଚୁଆଲ୍ସ ଥିଲା ବା ଶ୍ରୀମନ୍ଦିର ଆଭ୍ୟନ୍ତରରେ ଯେଉଁ ନୀତିକାନ୍ତି ରହିଥିଲା, ଧାଡ଼ି ପହଣ୍ଡି ରହିଥିଲା, ସେ ସମସ୍ତ କାର୍ଯ୍ୟ ସଠିକ୍ ସମୟରେ ଯେମିତି ହେବା କଥା ସବୁ ହେଲା। ବାକି ରହିଲା ରଥ ଟାଣିବା କଥା। ରଥ ଟଣା ବେଳେ ପ୍ରଥମେ ବଡ଼ବାଡ଼ ଖାଉନ୍ଦ ତାଳଧ୍ୱଜ ରଥ, ବଡ଼ ଠାକୁରଙ୍କ ରଥ ଟଣାଯାଏ। ତତ୍ ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ମା ସୁଭଦ୍ରାଙ୍କର ଏବଂ ଜଗନ୍ନାଥଙ୍କର ଟଣାଯାଏ। ତେଣୁ ବଡ଼ ଠାକୁରଙ୍କ ରଥ ଯେତେବେଳେ ଟଣା ଆରମ୍ଭ ହେଲା, ସେତେବେଳେ ରଥର ତ କୌଣସି ଯାନ୍ତ୍ରିକ ବ୍ୟବସ୍ଥା ନାହିଁ, ଇଏ ମହାପ୍ରଭୁଙ୍କ ଇଚ୍ଛାରେ ପରିଚାଳିତ ହୁଏ। ତେଣୁ ରଥ ବାରମ୍ବାର ଟିକେ ମୋଡ଼ ଖାଇଲା, ଯେଉଁ ମୋଡ଼ କି ତାକୁ ସୁବିଧା କରିକିରି ତାର ସମାଧାନ କରି ପୁନର୍ବାର ଯେତେବେଳେ ବିଜେ କାଳି ବାଜିଲା, ପୁଣି ରଥ ଟଣା ହେଲା। କ'ଣ ମହାପ୍ରଭୁଙ୍କର ଇଚ୍ଛା କେଜାଣି, ବାରମ୍ବାର ମୋଡ଼ ଖାଇଲା। ତେଣୁ ପ୍ରାୟ 50 ହାତ ବାଟ ଯିବା ପାଇଁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଗଲା। ଯେହେତୁ ବଡ଼ ଭାଇଙ୍କ ରଥ ଆଗକୁ ଯାଇନାହିଁ, ତେଣୁ ସେଇ ଅନୁସାରେ ପଛରେ ଆସୁଥିବା ଦେବଦଳନ ରଥ ବା ମା ସୁଭଦ୍ରାଙ୍କ ରଥ ଟଣା ହେବାରେ ବିଳମ୍ବ ହେଲା। ଏବଂ ସବୁଠାରୁ ବଡ଼ କଥା ହେଲା, କାଳିଆ ସାଆନ୍ତଙ୍କ ରଥ, ସିଏ ମଧ୍ୟ କାଲି ଟଣା ହେଇପାରିଲାନି, ବା ଯଦି ବା ଟଣା ହେଲା, ଖାଲି ବିଧି ପାଇଁକା ଗୋଟେ 10-12 ହାତେ ଟଣା ହେଇକିରି ମହାପ୍ରଭୁ ସେଇଠି ରହିଲେ। ବୋଧହୁଏ କୌଣସି ଭକ୍ତଙ୍କର ନେହୁରା ଥିବ, ଆମେ ଭାବିପାରୁଛେ, କୌଣସି ଭକ୍ତ ଡାକୁଥିବେ ଯେ ମହାପ୍ରଭୁ, ଆପଣ ଆଉ ଗୋଟିଏ ଦିନ ରଥାରୂଢ଼ ଅବସ୍ଥାରେ ରହିଲେ ଆମେ ପହଞ୍ଚିବୁ, ଆମେ ଆପଣଙ୍କୁ ଦର୍ଶନ କରିବୁ। ତେଣୁ ସେଥିପାଇଁ ହୁଏତ ମହାପ୍ରଭୁ ରହିଯାଇ ପାରିଥାନ୍ତି। ଆଉ ଗୋଟିଏ କଥା ମଧ୍ୟ ବର୍ତ୍ତମାନ ଚାରିଆଡ଼େ ଶୁଣିବାକୁ ମିଳୁଛି, ଚହଳ ପଡ଼ିଛି ଏ ଗୋଟେ କଥା। ମହାପ୍ରଭୁ ହେଉଛନ୍ତି ଗର୍ବଗଞ୍ଜନ, କାହାରି ଗର୍ବ ରଖିବେନି, କିନ୍ତୁ ଗାଳି ବା ଅଭିମାନ କଲେ ମହାପ୍ରଭୁ ତତ୍କ୍ଷଣାତ୍ ଶୁଣିବେ। ଆମର ଯେଉଁମାନେ ରହିଛନ୍ତି, ରାଜନୀତିଜ୍ଞମାନେ ରହିଛନ୍ତି, ସେମାନେ ବହୁତ ଆସ୍ପର୍ଦ୍ଧାର ସହିତ ଯେଉଁ ଉଚ୍ଚାରଣ କରୁଥିଲେ ଯେ ଏ ବର୍ଷ ସାରା ଜଗତ ଦେଖିବ ତ୍ରୁଟି ଶୂନ୍ୟ ରଥଯାତ୍ରା, ବୋଧେ ସେଇ ତ୍ରୁଟିର ଅହଙ୍କାର ପାଇଁ ମହାପ୍ରଭୁ ବୋଧେ ରହିଗଲେ ବୋଲି ଆମେ କହିପାରିବା। ସେ ଯାହା ହେଉନା କାହିଁକି, ଇଚ୍ଛାମୟ କାଳିଆ ସାଆନ୍ତ, ତାଙ୍କ ଇଚ୍ଛାରେ ସବୁକିଛି ପରିଚାଳିତ ହୁଏ ଏଇଠି। ଏବଂ ମହାପ୍ରଭୁ କାଲି ଆଉ ଗଲେନି, ଆଜି ସୁବିଧାରେ ତିନି ରଥ ଯାଇକିରି ଆଡ଼ପ ବେଦୀରେ ଲାଗି ସାରିଲେଣି। ବିଧି ଯଦିଓ ନାହିଁ ସୂର୍ଯ୍ୟାସ୍ତ ପରେ ରଥ ଟାଣିବାର ପରମ୍ପରା, କିନ୍ତୁ ଆଗକାଳ ଭଳି ଆଜିକା ବଡ଼ଦାଣ୍ଡ ଜାତୀୟ ରାଜପଥ ମାନ୍ୟତା ପାଇସାରିଲାଣି। ରଥର ଗମନାଗମନ ପାଇଁକା ବହୁତ ସୁବିଧା କରାଯାଇଛି। ଟେକ୍ନିକାଲ ଟିମ୍ ଆସିଛନ୍ତି, ରେଲବାଇର ଜଗ୍ ଆସିଛି, ଯାନ୍ତ୍ରିକ ବ୍ୟବସ୍ଥା ଆସିଛି, ରଥକୁ ସାର୍ଟିଫିକେଟ୍ ଦେଉଛନ୍ତି, ଉଜ୍ଜଳ ଆଲୋକର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ଯେକୌଣସି ଭକ୍ତମାନଙ୍କର ସୁବିଧା ଦୃଷ୍ଟିରୁ କାଲି ଯେତେବେଳେ ସେମାନେ ସେଇ ବିଧିକୁ ଆପଣେଇକିରି ମନରେ ଭାବିଥିଲେ ଯେ ଆମେ ଯଦି ରଥକୁ କିଛି ବାଟ ପର୍ଯ୍ୟନ୍ତ ଟାଣିଦେବା, ତାହେଲେ ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ମଧ୍ୟ ତା ପଛେ ପଛେ ମଧ୍ୟ ଟଣା ହୋଇକିରି ଆସିବ। କିନ୍ତୁ ମନୁଷ୍ୟମାନଙ୍କର ଇଚ୍ଛା ଗୋଟେ, ଏଠି ଜଗନ୍ନାଥ ମହାପ୍ରଭୁ ଇଚ୍ଛାମୟ, ତାଙ୍କ ଇଚ୍ଛାରେ ହିଁ ସବୁକିଛି ପରିଚାଳିତ ହୁଏ। ତେଣୁ ଲାଇଟ୍ ଲାଗିବାର ଯଦିଓ ବିଜୁଳି ଆଲୋକରେ ଟାଣିବାର ପରମ୍ପରା ନାହିଁ, କିନ୍ତୁ ଆଜିକା ବିଗତ ବର୍ଷମାନଙ୍କରେ ଆମେ ଯଦି ଦେଖିବା, ତାହେଲେ ମଧ୍ୟ କୌଣସି କାରଣବଶତଃ ଯେଉଁ କହନ୍ତି ଇମର୍ଜେନ୍ସି, ମହାପ୍ରଭୁଙ୍କର ଗୋଟିଏ ଦିନରେ ଯଦି ସୁନାବେଶ ଏକାଦଶୀ ଏବଂ ବାହୁଡ଼ା ଦଶମୀ ପଡ଼େ, ତାହେଲେ ରଥ ଗୁଡ଼ିକ ସକ୍ରିୟ ଭାବରେ ରଖି ବ୍ୟାରିକେଡ଼ିଂ କରିବା ପାଇଁ, ଭକ୍ତମାନଙ୍କ ଶୃଙ୍ଖଳା ପାଇଁ ମଧ୍ୟ ଆଲୋକ ଦ୍ୱାରା, ବିଜୁଳି ଆଲୋକ ଦ୍ୱାରା ରଥକୁ ମଧ୍ୟ ଟଣାଯିବାର ନଜିର ରହିଛି। ମହାପ୍ରଭୁଙ୍କର ରଥ ଯେଉଁଦିନ ଟଣା ହେଇକିରି ଆଡ଼ପ ମଣ୍ଡପ ନିକଟରେ ବା ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବ, ସେଦିନ ଆଉ ମହାପ୍ରଭୁ ପହଣ୍ଡି ହେଇକିରି ଜନ୍ମବେଦୀ ବା ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରିବାର ନିୟମ ନାହିଁ। ଯଦି ଗତକାଲି ଟଣା ହେଇକିରି ତିନି ରଥ ଲାଗିଥାନ୍ତା, ତାହେଲେ ଆଜି ସନ୍ଧ୍ୟାରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତେ। କିନ୍ତୁ ଯେହେତୁ ଆଜି ରଥ ଟଣା ହେଇକିରି ତିନି ରଥ ଗୁଣ୍ଡିଚା ମନ୍ଦିରରେ ଲାଗିଛନ୍ତି, ତେଣୁ ଆସନ୍ତାକାଲି ସନ୍ଧ୍ୟା ସମୟରେ ହିଁ ମହାପ୍ରଭୁ ଧାଡ଼ି ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ପ୍ରବେଶ ପରେ ଆସନ୍ତା ପରଦିନ ଆଡ଼ପ ଅଭଡ଼ା ଭକ୍ତମାନେ ପ୍ରାପ୍ତ ହେବେ।